ବୁଝିଯିବେ। ଗୋଟେ କାଠୁରିଆ ଥିଲା, ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଏଇଟା ଶୁଣନ୍ତୁ, ବଢିଆ କଥା। ଦିନେ ଏମିତି ଗୋଟେ ଗଛ ଚଢିକି ସେ କାଠ କାଟୁଛି, ତା ହାତ ଝାଳ ହେଇଗଲା, ସ୍ଲିପ୍ କରିଗଲା, କୁରାଟା ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଆଉ ଇଏ ଓହ୍ଲେଇ ଆସିକି ଦେଖିଲା, ପାଇଲା ନାହିଁ। ତାପରେ ଗାମୁଛା ବଦଳିକି ନାଇରେ ସୋରିଷ ତେଲ ମାରିଦେଇକି ବୁଡ଼ିଲା, ଘାଣ୍ଟିଲା, 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କୁରାଢି ପାଇଲାନି। ଆଉ ଆସିକି କାନ୍ଦିଲା, କହିଲା, "ଭଗବାନ, ମୁଁ କଣ କରିବି କହିଲ? କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୁଁ କଣ କରିବି ଭଗବାନ?" ଏମିତି କହିକି 35 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନଙ୍କର ଗୋଟେ ଗୁଣ, ଭଗବାନ କହିଲେ, 5 ମିନିଟ୍ 3 ମିନିଟ୍ କିଏ କାନ୍ଦିଲା ମୁଁ ସମ୍ଭାଳି ଦେବି। ଶଳା 35 ମିନିଟ୍ କାନ୍ଦିଲାଣି। ଭଗବାନ ପଳେଇ ଆଇଲେ ଡାଇରେକ୍ଟ। ସେ ଯୋଉ ଗଡ଼ିଆ ଭିତରୁ ପାଣିରୁ ବାହାରିଲେ ଭଗବାନ, ଠୁମ୍। କହିଲେ, "ନନସେନ୍ସ, କଣ ହେଇଛି ତୋର?" ଇଏ କହିଲେ, "ରୁହ ଟିକେ।" ଏମିତି, ହଁ, ମନେ ଆଉ ରୁହ ଟିକେ। ଇଏ ତ ଟିକେ ଡିଷ୍ଟର୍ବ କରନ୍ତୁନି ଭାଇ, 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 ମୁଁ ସବୁଆଡ଼େ ହେବି। ହଁ, ତ ଭଗବାନ ଯେତେବେଳେ ବାହାରିଲେ, କହିଲା, "କଣ ହେଇଛି?" ନା, "ପ୍ରଭୁ, ତମେ କିଏ?" ନା, "ମୁଁ ଭଗବାନ ପରା, ଜାଣିପାରୁନୁ ଅଭଦ୍ର?" ତାକୁ ଇଏ କହିଲା, "ନା ପ୍ରଭୁ, ମୁଁ ମୂର୍ତ୍ତିରେ ଫଟୋରେ ଦେଖିଥିଲି, କଞ୍ଚା କେତେବେଳେ ଦେଖିନଥିଲି, ଭାଇ ଜାଣିଲି। କଣ ହେଇଛି?" ନା, "ପ୍ରଭୁ, ମୋ କୁରାଟା ପାଣିରେ ପଡ଼ିଗଲା।" ଭଗବାନ କହିଲେ, "ରହ, କାନ୍ଦୁଛୁ ଅଭଦ୍ର, ଆଣୁଛି" କହିକି ବୁଡ଼ିଗଲେ। ଗୋଟେ ପୁରା ସୁନାର କୁରାଢି ଖୋଲିଲେ, କହିଲେ, "ଏଇଟା ତୋର?" ଇଏ ଦେଖିଲା, କହିଲା, "ନା, ଏଇଟା ହଳଦିଆ କଲର ଦେଖାଯାଉଛି।" ଭଗବାନ କହିଲେ, "ଶଳା ସୁନାକୁ କହୁଛି ହଳଦିଆ।" ପୁଣି ବୁଡ଼ିଗଲେ, ପୁରା ଗୋଟେ ହୀରାର କୁରାଢି ଖୋଲିଲେ, ମାନେ ତା ବେଣ୍ଟ ହୀରା, ଅଗ ହୀରା। ତା କହିଲେ, "ଏଇଟା ତୋର?" ଇଏ ଲୋକଟି କହିଲା, "ଆଚ୍ଛା, ମତେ ଟିକେ ଛୁଇଁକି କହିଲ, ତମେ ଭଗବାନଟି? ମତେ ଲାଗୁଛି ବାଥରୁମରେ ସାବୁନ ମାରିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି।" ଇଏ କହିଲେ, "କାହିଁକି ବେ?" "ଏଇଟା କାଚଟା।" ଭଗବାନ କହିଲେ, "ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତୋ କୁରାଢି କେମିତି?" ନା, "କାଠ ବେଣ୍ଟ ଲାଗିଛି, ଅଗରେ ଲୁହା।" ଭଗବାନ କହିଲେ, "ମତେ ବୁଝଉଛି" କହିକି ବୁଡ଼ିଗଲେ। ତା କୁରାଢି ଟିକେ ଆଣିଲେ ଅରିଜିନାଲ, କହିଲେ, "ଏଇଟା ତୋର?" ଇଏ କହିଲା, "ହଁ ପ୍ରଭୁ, ଏଇଟା ମୋର। ମତେ ଖାଲି ଗୋଟେ କଥା କୁହ ଭଗବାନ, ମୁଁ 45 ମିନିଟ୍ ଘାଣ୍ଟିଲି, ପାଇଲି, ତମେ କିନ୍ତୁ ଗୋଟେ ଗୋଟେ ଥର ବୁଡୁଛ, ଧରି ଧରି ପଳେଇ ଯାଉଛ, ତମେ କେମିତି ପାଉଛ?" ଭଗବାନ କହିଲେ, "ମୁଁ କୁରାଢି କେମିତି ପାଉଛି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକାଲି ଦୁନିଆରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରାକୁ ଚିହ୍ନି ପାରୁନାହିଁ। ହଁ, ଖୁସି ହେଇଗଲେ ରେ, ଇଏ ତିନିଟା ଯାକ ଦେଇଦେଲି, ନେଇଯା, ସୁନା ନେଇଯା, ହୀରା ନେଇଯା, ତୋଟା ବି ନେଇଯା।" ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କଣ ଏଡ଼େ ମୂର୍ଖ, ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସିଏ ତାର କୁରାଢି ଧରିକି କାଠ କାଟିବା ଲାଗି ଯାଉଛି, ପଖାଳ ଫଖାଳ ମାରିଦେଲା, ଯାଇକି ଜଷ୍ଟ ଦୁଆର ମୁହଁ ଆଡ଼ିକି ଯାଉଛି, ହଠାତ୍ ସ୍ତ୍ରୀ କହିଲା, "ଟିକେ ଶୁଣିବ?" ଏଇଟା ବଢିଆ ଜିନିଷ ମାର୍କ କରିବେ, ସ୍ତ୍ରୀ ମାନଙ୍କର ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, କୁଆଡେ ଗୋଟେ ଶୁଭ ନିଶ୍ୱାସ ଦେଖିକି ଠାକୁରଙ୍କୁ ଡାକିକି ଯାଉଥିବ, "ଶୁଣିବ?" କଣ ଅଟକିବ? ଆଉ ବିଲେଇ ଯିବା ସ୍ତ୍ରୀ ଡାକିବା ସେଇଆ। ହଏ, କଣ ହେଲା? ପିଆଜ ଆଣିବ, ଆଳୁ ହେଲା। ଦିନ ରାତି, କାଲି ରାତି ପାଖରୁ ମୁହଁ ଗୁଞ୍ଜିକି ବୁଲୁଥିଲୁ, ସେତେବେଳେ କହିଲି ତ। ସ୍ତ୍ରୀଙ୍କର ଗୁଣ, ଇଏ ବାହାରିକି ଯାଉଛି କାଠ କାଟିବା ଲାଗି, ସ୍ତ୍ରୀ କହିଲା, "କିଏ ଶୁଣିବ?" କହିଲା, "କଣ?" ନା, "ଛୁଆ ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲ ମୁଁ ତମ ସାଙ୍ଗରେ କାଠ କାଟିବା ଲାଗି ଯିବି।" ସ୍ୱାମୀ କହିଲା, "ଶଳା ମାଲ ମିଳିଗଲା କାଠ ବୋହିବା ଲାଗି।" ଧରିକି ପଳେଇ ଆଇଲା। ଯୋଉ ଗଛଟା ତା ଜାମୁ ଯେ କୁରାଢି ଖୋଲିଥିଲା, ଏଇଟା ଜାମୁକୋଳି ଗଛଟା। ଯେମିତି ସ୍ୱାମୀ କହିଲା, "ଆଜି ଏଇ ଗଛଟା କାଟିବା।" ସ୍ତ୍ରୀ କହିଲେ, "ଓ ମାଇ ଗଡ୍, କେତେ ସୁନ୍ଦର କୋଳି, ଦିଟା ତା ପକାଉନ, ମୁଁ ଖାଏ।" ସ୍ୱାମୀ କହିଲା, "ରହ" କହିକି ଚଢି ଯାଇକି ଡାଳକୁ ହଲେଇଦେଲା, ଟୁକଟାକ ଟୁକଟାକ କୋଳି ପଡିଲା। ସ୍ତ୍ରୀ କହିଲା, "ହେଗୁଡ଼ା ସାରା ଧୂଳି ହେଇଗଲା, ମୁଁ ଖାଇବିନି ତ।" ସ୍ୱାମୀ କହିଲା, "ତୁ ପଣତ କାନି ଦେଖା, ମୁଁ ଉପରୁ ପକଉଛି।" ସ୍ୱାମୀ ପକଉଛି, ସ୍ତ୍ରୀ ରୁହ, ଏଠିକି ରୁହ, ଉଁ ଉଁ ଏମିତି ହେଇକି ତା ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ। ଇଏ ସ୍ୱାମୀ ଉପରୁ ଦେଖିଲା, ନାହିଁ ମାଲ। ଧାଇଁକି ଉଲି ଆସିଲା, କହିଲା, "ଏ ଭଗବାନ, ହଁ, ସେଦିନ ତମେ ବାହାରିଲା ମାତ୍ରେ ମତେ ନନସେନ୍ସ କହିଥିଲ, ହଇଓ ତମେ ୟୁଜଲେସ୍ ସେନ୍ସଲେସ୍ ସେଲ୍ସମ୍ୟାନ। 100 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢିକୁ ନେଇ ଆସିଥାନ୍ତି, ଶଳା ମୋ ସ୍ତ୍ରୀଟା ପଳେଇଲା, କୁଆଡ଼େ ଗଲା, ତା ଶାଢ଼ୀ ସାୟା କିଛି ଦେଖା ହଉନି। ହେ ଭଗବାନ।" ଏତିକି କାନ୍ଦିଛି, ଭଗବାନ ବାହାରିଲେ ଫଟିଂ। କଣ ହେଲା? ପୁଣି ଅଭଦ୍ର କାହିଁ ଦେଖିବି? ନା, "ପ୍ରଭୁ, ମୋ ସ୍ତ୍ରୀ ଗଳିଗଲା।" ଭଗବାନ କହିଲେ, "ଶଳା, ତୋତେ ସୁନା କୁରାଢି ହୀରା କୁରାଢି ଦେଇଥିଲି, ମୋ ଉପରେ ଡାଉଟ ବେତର, ର ଆଣୁଛି" କହିକି ବୁଡ଼ିଗଲେ। ସନି ଲିଓନକୁ ଖୋଲି ଆଣିଲା, କହିଲେ, "ଏଇଟା ତୋ ସ୍ତ୍ରୀ?" ଇଏ ଦେଖିଲା, କହିଲା, "ହଁ।" ଭଗବାନ କହିଲେ, "ଏ ଅଭଦ୍ର ବେ ଅଭଦ୍ର, 15 ଦିନ ତଳେ ତୋତେ ସୁନା ହୀରା ଦେଲି, ମନା କରୁଥିଲୁ, ଆଜି ଗୋଟେ ସୁନ୍ଦରୀ ଝିଅ ବାହାର କରିଦେଲି, କହୁଛୁ ମୋ ସ୍ତ୍ରୀ?" କହିଲା, "ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ ତ।" ବେ କି ପ୍ରୋବ୍ଲେମ? ନା, କହୁଛି ଶୁଣୁନା। ନା, କୁହ। ନା, ମୁଁ ଆକୁ ମନା କରିବି, ଇଏ ତ ମୋର ନୁହଁ, ମୁଁ କହିବି ରଖିଦେଇକି ଯିବି, ମତେ ଚାହିଁବ ପୁଣି ବୁଡ଼ିଯିବ, ତାପରେ ଆମ ଅର୍ଚିତାକୁ ଆଣିବ। ମୁଁ କହିବି, ନା, ଇଏ ତ ନୁହଁ ମୋର, ସିଏ ସଭ୍ୟର। ତାପରେ ପୁଣି ବୁଡ଼ିଯିବ, ମୋର ସେଇ କାଳି କୁତିରି ମାଇକିନା ଟିକେ ଆଣିବ। ମୁଁ କହିବି, ପ୍ରଭୁ, ଏଇଟା ମୋର, ମୁଁ ତମକୁ ହାଡ଼େ ହାଡ଼େ ଚିହ୍ନିଛି। ତମେ କହିବ, ଏ ଶଳା, ଏ ସୁନ୍ଦର ମାଲ ଦେଖିକି ସିଲେକ୍ସନ କରୁନି କି ଟୋକାବେ, ତିନିଟା ଯାକ ଦେଇଦେଲି, ନେଇଯା, ସମ୍ଭାଳିବ କିଏ? ତିନିଟା ଯୋଉ ତମେ ଦେଇଦବ, ସମ୍ଭାଳିବ କିଏ? ଡାଲି ରେଟ୍, ଚାଉଳ ସିନା ଟଙ୍କାଟେ, ଡାଲି ରେଟ୍ କିଣିଲନି। ଇଏ ହଉଛନ୍ତି ଆଜିକାଲିଆ ମଣିଷ, ଭଗବାନଙ୍କୁ ଏଇ ଜାଗାରେ ରଖିଛନ୍ତି। ପରିସ୍ଥିତି ଭାଇ ନାହିଁ ଓ।
ଆଉ ମଣିଷ ଏଇଠି ମୁଁ ଯୋଉ କମେଡି, ଆପଣଙ୍କ ପ୍ରୋଗ୍ରାମ ଦେଖିବେ, ଯାହା କହିବି ସତ କହିବି, ଯୋଉ ମୁଁ ଗୋଟେ ସ୍କ୍ରିପ୍ଟରେ କୁହେ ନାହିଁ। ମାନେ ଆପଣଙ୍କ ଜୀବନରେ, ମୋ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି, ସେଗୁଡ଼ାକୁ ମୁଁ ଟିଭିରେ କହୁଛି। ଲୋକ ଭାବୁଛନ୍ତି ପ୍ରବଳ ଜ୍ଞାନୀ ବୋଧେ ମୁଁ। ବିଶ୍ୱାସ କରିବେନି, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୁଁ ଏକୋଇଶା ସେଦିନ। ଆମ ଜୀବନରେ ଯୋଉ କଥା ଗୁଡ଼ା ହଉଛି, ମୁଁ ତାକୁ କହୁଛି, ସେଇଟା କମେଡି। ଆଜି କଥା କହୁଛି ଏଇଠି। ରୁହ ଭାଇ, ରୁହନ୍ତୁ ଭାଇ। ହଁ, ଟିକେ ରୁହ, କଭର କରିବାକୁ ପଡ଼ିବ ନା, ଡିଷ୍ଟର୍ବ କଲେ ଭଲ ଲାଗିବ ଭାଇ, ପ୍ଲିଜ୍। ତେବେ ଆଜି ଗୋଟେ ଘଟଣା, ଏଇ ଯୋଉ ଟିକେଟ।